13 ମାର୍ଚ୍ଚ ଶୁକ୍ରବାର, ଚନ୍ଦ୍ରମା ଅଛନ୍ତି ପୂର୍ବ ଆଷାଢ଼ ଧନୁରେ। ବାସ୍ତୁଦୋଷ ଦୂର କରିବା ପାଇଁକି ଆପଣ ଆଜି ମୁଖ୍ୟ ଦ୍ୱାରରେ ଫିଟିକିରି ଜଳରେ ମୁଖ୍ୟ ଦ୍ୱାରକୁ ପୋଛି ଦିଅନ୍ତୁ। ଆପଣ ଆଜି ଘର ଚାରିକଡ଼ ସବୁଆଡ଼ ଟିକେ, ଦୋକାନ ହେଉ, ଅଫିସ୍ ହେଉ, ଫିଟିକିରିକୁ ଚାରିଆଡ଼େ ବୁଲେଇକି ଆପଣ ଟଏଲେଟ୍ରେ ପକାଇ ଦିଅନ୍ତୁ, ନହେଲେ ବାହାରେ ଘରର ବାଉଣ୍ଡରୀର ବାହାରକୁ ଫିଙ୍ଗି ଦିଅନ୍ତୁ। ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜି ଦିନର ବିଶେଷତ୍ୱ ଜାଣିବା। ଆଜି ଦଶମୀ ଅଛି, ଚୈତ୍ର କୃଷ୍ଣ ଦଶମୀ ସକାଳ 6:30 ପରେ ଆସିଯାଉଛି ଦଶମୀ। ଦଶମୀରେ କଳମ ଶାଗ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଦିନ ହେଉଛି ଶୁକ୍ରଙ୍କର ପ୍ରଭାବିତ ଦିନ। ନକ୍ଷତ୍ର ଶୁକ୍ରଙ୍କ ନକ୍ଷତ୍ରରେ ଅଛି, ଶୁକ୍ରବାର ମଧ୍ୟ ଅଛି। ଆଜି କିଛି ବି ବସ୍ତ୍ର କିଣିପାରିବେ, ବାସ୍ନା ଦ୍ରବ୍ୟ କିଣାକିଣି କରିପାରିବେ। ଆପଣ ଆଜି ମିଠା ଖାଇପାରିବେ, ମିଠା ବି କିଣିପାରିବେ। ଯେଉଁମାନେ ମିଠା ଖାଉନାହାନ୍ତି କିଛି ଦାନ ବି କରନ୍ତୁ। ଆପଣ ଆଜି ମା ଲକ୍ଷ୍ମୀଙ୍କୁ ପଦ୍ମଫୁଲ ଅର୍ପଣ କରନ୍ତୁ। ଆଜି ଶ୍ରୀ ସୁକ୍ତମ ପାଠ କରନ୍ତୁ, ଗୋ ସେବା ବି କରନ୍ତୁ, ଦିନ ଭଲ ରହିବ।